ସୁରେନ୍ଦ୍ର କୁମାର ପୃଷ୍ଟି, ସଭାପତି, କୃଷକ ବିକାଶ ପରିଷଦ, ଭୁବନ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥି। ଓଡ଼ିଶାର ପୁରପଲ୍ଲୀରେ କୃଷକମାନେ ଆଜିର ଦିନକୁ କୃଷକ ଦିବସ ରୂପେ ପାଳନ କରୁଅଛନ୍ତି। କିନ୍ତୁ ବିଧିର ବିଡ଼ମ୍ବନା, ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରିବା ସତ୍ତ୍ୱେ ଆଜି କୃଷକ ବିକାଶ ପରିଷଦ ନିରାଡମ୍ବର ସହକାରେ ଆଜିର ଦିବସକୁ ପାଳନ କରୁଅଛି। ଜଗତରନାଥ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ବଳରାମଙ୍କ ନିକଟରେ ଆମେ କୋଟି କୋଟି ପ୍ରଣାମ ଜଣାଇ ଗୁହାରି କରୁଅଛୁ କି ଆସନ୍ତା ବର୍ଷ ଧରଣୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ, ଖାଦ୍ୟର ଅନାଟନ ବିଶ୍ୱରେ ନ ହେଉ। କୃଷକ ବିକାଶ ପରିଷଦର ଚାଷୀମାନଙ୍କର ବିକାଶ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ପରିବାର ଚଳିତ ବର୍ଷ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ କାଟନ୍ତୁ, ଏହା ହିଁ ପ୍ରଭୁ ବଳରାମଙ୍କ ନିକଟରେ ଆମ୍ଭର କୋଟି କୋଟି ପ୍ରାର୍ଥନା।
ରଥ ସେଠୀ, କୃଷକ ବିକାଶ ପରିଷଦ ସେକ୍ରେଟାରୀ। ଆମେ ଚାହୁଁ ଏ ବର୍ଷର କରୋନା ମହାମାରୀ ପାଇଁ ନିରାଡମ୍ବର ଭାବରେ ଅନୁକୂଳ ଦିଆଗଲା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଅଛୁ ଯେ ଚାଷୀକୂଳ ସବୁଠାରୁ ଭଲ ଫସଲ କରିବା ପାଇଁ ଆଜି ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଶୁଭ ଅନୁକୂଳ ଦିଆଗଲା। ଚାଷୀମାନଙ୍କର ଏ ପର୍ବ ହେଇଥିବାରୁ ତେଣୁ ନିରାଡମ୍ବର ଆଦେଶରେ କରାହେଲା। ତେଣୁ ବହୁତ ଲୋକ ହେବା କଥା, କିଛି ନ ହୋଇ କିଛି ଲୋକଙ୍କ ଦ୍ୱାରା କୃଷକ ବିକାଶ ପରିଷଦରେ ଆମେ ଏ ବର୍ଷ ଚାହୁଁଛୁ ଯେ ସବୁଠୁ ଭଲ ଫସଲ ହେବା ପାଇଁ ପ୍ରାର୍ଥନା କରି ଆମେ ଅନୁକୂଳ ଦେଲୁ, ଚାଷୀ କୂଳ ଉନ୍ନତି ହେବ।